ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର। ମୁଁ ମୁମ୍ବାଇର ଚନ୍ଦ୍ରକାନ୍ତ ପାଗରେ। ଅଫିସରେ ମୋ ବ୍ୟାଚର ସମସ୍ତଙ୍କର ପ୍ରମୋସନ ହୋଇଯାଇଥିଲା, ମାତ୍ର ମୋର ହୋଇନଥିଲା, ଯଦିଓ ଏହା ବହୁଦିନ ଧରି ଗଡ଼ି ଯାଇଥିଲା। ଏହା ମୋର ପ୍ରତ୍ୟେକ ସମ୍ପର୍କରେ ଅତିଶୟ ଭାବରେ ପ୍ରତିଫଳିତ ହୋଇଥିଲା। ଏପରିକି ମୋ ସ୍ତ୍ରୀ ଏବଂ ପିଲାମାନେ ମଧ୍ୟ ମୋତେ ପାଠ ପଢ଼ି ଅଧିକ ପରିଶ୍ରମ କରିବାକୁ କହି ଥଟ୍ଟା କରୁଥିଲେ। ଏହା ଯୋଗୁଁ ମୁଁ ବହୁତ ଦୁଃଖୀ ଅନୁଭବ କରୁଥିଲି। ମୁଁ ମାର୍ଚ୍ଚ 2013ରେ ନବଗ୍ରହ ଯଜ୍ଞରେ ଭାଗ ନେଲି ଏବଂ ନିର୍ଦ୍ଦିଷ୍ଟ ଭାବରେ ୬ ମାସ ଭିତରେ ପ୍ରମୋସନ ଏବଂ ମୁମ୍ବାଇରେ ପୋଷ୍ଟିଂ ପାଇଁ ପ୍ରାର୍ଥନା କଲି। ଯଜ୍ଞର ପ୍ରଥମ ଭାଗରେ ଗୁରୁ ଗ୍ରହ ଦୋଷ ନିବାରଣ ସମୟରେ ମୁଁ ସ୍ୱତନ୍ତ୍ର ଭାବରେ ଶ୍ରୀ କଳ୍କି ମୋର ପ୍ରାର୍ଥନାକୁ ଉତ୍ତର ଦେଇଥିବାର ଅନୁଭବ କଲି। ମୁଁ ୬ ମାସ ଭିତରେ ଅକ୍ଟୋବର 2013ରେ ପ୍ରମୋସନ ପାଇଲି ଏବଂ ମୁମ୍ବାଇରେ ଅବସ୍ଥାପିତ ହେଲି, ଯେଉଁଥିପାଇଁ ମୁଁ ପ୍ରଚୁର ମାତ୍ରାରେ ଶ୍ରୀ ପରମଜ୍ୟୋତି କଳ୍କି ଆମା ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଧନ୍ୟବାଦ ଜଣାଉଛି। କାରଣ 15 ବର୍ଷ ଧରି ରେଳବାଇରେ ଗେଜେଟେଡ୍ ଚାକିରି ମୋ ପରିବାର ପାଇଁ ଦରମା, ଆନୁଷାଙ୍ଗିକ ଭତ୍ତା, ବୃତ୍ତି ସୁଯୋଗ ଏବଂ ପେନ୍ସନ୍ ଆକାରରେ ଗୁରୁତ୍ୱପୂର୍ଣ୍ଣ ଥିଲା। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କି ଆମା ଭଗବାନ, ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ଏବଂ ଆପଣଙ୍କ ଚରଣ କମଳରେ ବିନୀତ ପାଦ ପ୍ରଣାମ ଜଣାଉଛି।